ବିପଦରେ ଲୋକନାଥ ମହାବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀ। କୁଚକ୍ରୀ ଗୋଷ୍ଠୀ କଲେଜକୁ କରୁଛନ୍ତି ବଦନାମ। ଶସ୍ତା ଲୋକପ୍ରିୟତା ହାସଲ ପାଇଁ ଜଣେ ନେତା ଓ କିଛି କୁଚକ୍ରୀ ଗୋଷ୍ଠୀ କଲେଜ ବାହାରେ ଘଟିଥିବା ଏକ ଘଟଣାକୁ ରାଜନୈତିକ ମୋଡ଼ ଦେଇଛନ୍ତି। ଘଟଣାଟି ଏହିଭଳି କି, କେନ୍ଦ୍ରାପଡ଼ା ଜିଲ୍ଲା କରୁଆ ଲୋକନାଥ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଅନ୍ୟତ୍ର ଏକ ହୋଟେଲକୁ ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗକୁ ଭିତ୍ତି କରି କୁଦାନଗରୀ ଥାନା ପୋଲିସ 341/23ରେ ଏକ ମାମଲା ରୁଜୁ କରି ଜିଲ୍ଲା ବାହାରୁ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲେ। କିନ୍ତୁ ବିଜେପି ନେତା ତେଜେଶ୍ୱର ପରିଡ଼ା ଘଟଣାକୁ ରାଜନୈତିକ ମୋଡ଼ ଦେଇ କଲେଜ ନାମରେ ଆପତ୍ତିଜନକ ମନ୍ତବ୍ୟ ଦେଇ କଲେଜକୁ ବଦନାମ କରିବା ଆରମ୍ଭ କରିଦେଇଥିଲେ। ଏଥିସହ ତେଜେଶ୍ୱର ଓ ତାଙ୍କ ସହଯୋଗୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଇ ନଥିଲେ। ପରେ ଚାରିଜଣ କୁଚକ୍ରୀ ପ୍ରି ପ୍ଲାନ୍ କରି କଲେଜ ଅଧ୍ୟାପକମାନଙ୍କୁ ଫୋନ୍ କରି ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ଅଧ୍ୟାପକମାନେ କୁଚକ୍ରୀଙ୍କ କଥାରେ ପରିଚାଳିତ ନ ହେବାରୁ କଲେଜର ଜଣେ ବରିଷ୍ଠ ଅଧ୍ୟାପକ ରମାକାନ୍ତ ପାଣିଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ମାଧ୍ୟମର ସାହାରା ନେଲେ। କିନ୍ତୁ କଲେଜ ଛାତ୍ରୀମାନେ ଆଗକୁ ଆସି କୁଚକ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଥିବା ବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ଅଯୁକ୍ତିକର ଓ ଭିତ୍ତିହୀନ ଖବର ଉପରେ ରୋକ ଲଗାଯାଉ ବୋଲି ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଷ୍ଟାର୍ଟ। ମୁଁ କୃଷ୍ଣା ପ୍ରିୟଦର୍ଶିନୀ ବେହେରା, ଆଉ ମୁଁ ଏବେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆମ ମହାବିଦ୍ୟାଳୟ ନାଁରେ ଯେଉଁ ନିନ୍ଦା ଆଉ ଅପବାଦ କରାଯାଇଛି, ସେଥିପାଇଁ ସେଇଟାକୁ ମୁଁ ଘୋର ମାନେ କହୁଛି ଯେ ଏଇଟା ପୁରା ମିଛ କଥା। ଆଉ ଆମ କଲେଜ ନାଁରେ ଏଇଟା ଆମ ମହାବିଦ୍ୟାଳୟକୁ ଯେଉଁ ବଦନାମ କରୁଛନ୍ତି, ଏଇଟା ପୁରା ଭୁଲ କଥା। ଆଉ ଯେଉଁ ପୀଡ଼ିତା ଏଥିରେ ଯାହାକୁ ପୀଡ଼ିତା ଯିଏ ଅଛନ୍ତି, ତାଙ୍କୁ ମୁଁ ମାନେ ତାଙ୍କ ସହିତ ଯାହା ଘଟିଛି, ମୁଁ ସେଇଟା ମାନେ ବହୁତ ବହୁତ ଦୁଃଖୀ ଅଛି ସେଥିପାଇଁ। କିନ୍ତୁ ମୁଁ ତାଙ୍କୁ ବି, ତାଙ୍କ ପରିବାରକୁ ବି, ତାଙ୍କ ପରିବାର ସହିତ କ'ଣ ବିତୁଥିବ ମୁଁ ବୁଝିପାରୁଛି। ତଥାପି ମଧ୍ୟ ଏଥିରେ ଯେଉଁ ଆମର ଅଧ୍ୟାପକମାନଙ୍କୁ, ଆମ କଲେଜକୁ ଯେଉଁ ଏଥିରେ ଇନଭଲ୍ଭ କରାଯାଉଛି, ଏଇଟା ପୁରା ଭୁଲ କଥା। ଏଥିରେ କୌଣସି ଅଧ୍ୟାପକ କି ଆମ କଲେଜର କୌଣସି ଏଥିରେ କେହି ଇନଭଲ୍ଭ ନାହାନ୍ତି। ଆଣ୍ଡ ମୁଁ କହୁଛି ଯେ ଏଥିରେ ଆମେ ବି ଆମ ସାର୍ମାନଙ୍କ ସହିତ, ଆମ ଅଧ୍ୟାପକମାନଙ୍କ ସହିତ ରହିଛୁ। ଆମେ ଜାଣିଛୁ ଯେ ଆମ ଅଧ୍ୟାପକ କେବେ ବି ଏମିତି ନୁହଁ। ଆଣ୍ଡ ମୁଁ କହୁଛି ଯେ ଯେଉଁ ଆମ ଅଧ୍ୟାପକଙ୍କ ନାଁରେ କି ଆମ କଲେଜକୁ ଯେଉଁ ଏଥିରକୁ ଇନଭଲ୍ଭ କରାଯାଉଛି, ଏଇଟା ପୁରା ପୁରି ଭୁଲ କଥା।
କିଏ ଇନଭଲ୍ଭ କରୁଛି? କିଏ ଇନଭଲ୍ଭ କରୁଛି?
ଏଇ ଆମର ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁ ନେବାକୁ ଚାହୁଁନି, କିନ୍ତୁ ଗଣମାଧ୍ୟମ ଆମ କଲେଜକୁ ହଉ କି ଆମର ମହାବିଦ୍ୟାଳୟକୁ, ଆମ ଅଧ୍ୟାପକମାନଙ୍କୁ ସେ ଏଥିରକୁ ଯେଉଁ ଇନଭଲ୍ଭ କରୁଛନ୍ତି, ସେ ମୁଁ ତାଙ୍କର ବଡ଼ ଭଉଣୀ ହେବି, ବଡ଼ ଭଉଣୀ ପରି କହୁଛି, ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ତ ମୁଁ ଚାହୁଁଛି ଯେ ତାଙ୍କୁ
ବର୍ତ୍ତମାନ ସେ ଗଣମାଧ୍ୟମ ବର୍ତ୍ତମାନ ଦେଖାଉଛି ଯେ ଆପଣଙ୍କର ଅଧ୍ୟାପକମାନେ ସମ୍ପୃକ୍ତ ସହ ସେ ପୀଡ଼ିତା ମଧ୍ୟ କୁଆଡ଼େ ବୟାନ ଦେଇଛି ତାଙ୍କ ଆଗରେ, ତାଙ୍କୁ କମନ ରୁମ୍ରୁ ଉଠା ନେଇଛି।
ନାଇଁ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ କଥା। ତାଙ୍କୁ କମନ୍ ରୁମ୍ରୁ ଉଠା ହେଇନି, କାରଣ ସିଏ 15 ଦିନ ହେଲାଣି କଲେଜର ଅନୁପସ୍ଥିତ ଥିଲେ। ତାଙ୍କର ଆଟେଣ୍ଡାନ୍ସ ବି ଦେଖାହେଇଛି, ଚେକ୍ କରାହେଇଛି। ସେ ଟୋଟାଲ ମାନେ କଲେଜ 15 ଦିନ ହେଲା ଆସିନି। ଆଉ ଆମେ ବି କମନ୍ ରୁମ୍ରେ ସବୁବେଳେ ବସୁଛୁ। ଏମିତି ଘଟଣା ଆଜି ପର୍ଯ୍ୟନ୍ତ କୌଣସି ଘଟି ନାହିଁ।
ଘଟଣା କ'ଣ ଥିଲା? ଘଟଣା ସତ ନା ମିଛ?
ଏଇ ଘଟଣା ମାନେ କଲେଜ ଛାତ୍ରୀ ସହିତ ଘଟିଛି, ଏଇଟା ସତ। ଏଇଟା +2 ପିଲା ସହିତ ଘଟିଛି, କିନ୍ତୁ ଏଇଟା ସତ ଘଟଣାଟା। ତ ସେଇ ଛାତ୍ରୀ ସହିତ ଏମିତି ହେଇଛି ସତ, ମୁଁ ସେଥିପାଇଁ ବହୁତ ଦୁଃଖିତ ବି। କିନ୍ତୁ ଏଥିରେ କୌଣସି ଆମ କଲେଜ ଆମର
ଛାତ୍ରୀଙ୍କର ବଡ଼ ଭଉଣୀ, ତେବେ ଘଟଣାଟା କ'ଣ ଥିଲା? ପ୍ରକୃତରେ ସେ ଆପଣ କ'ଣ କହିଛନ୍ତି? ସେଦିନ ଘଟଣା କ'ଣ ଥିଲା? ଘଟଣାଟା
ସେଦିନ ଘଟଣା ଥିଲା କି ତାଙ୍କୁ କଲେଜର ଆଉ ଜଣେ ଛାତ୍ରୀ ତାଙ୍କୁ ତାଙ୍କର ଡ୍ରିଙ୍କସରେ କିଛି ମିଶେଇକିରି ତାଙ୍କୁ ବେହୋସ କରିକିରି ଏଠୁ ନେଇଛନ୍ତି।
କୋଉ ଜାଗାରୁ ନେଇଛନ୍ତି?
କେଉଁ ଜାଗାରୁ? ବାହାରୁ ନେଇଛନ୍ତି, କିନ୍ତୁ ଆମର କମନ୍ ରୁମ୍ରୁ ନୁହଁ, କାରଣ କମନ୍ ରୁମ୍ରେ ଆମେ ରହୁଛୁ, ଆମେ ଦେଖିନୁ।
ଏବେ ଅଭିଯୁକ୍ତମାନେ ଧରା ହେଇଗଲେଣି, ତାପରେ ଯୋଉ
ଏବେ ମୁଁ ଚାହୁଁଛି ଯେ ସେ ଅଭିଯୁକ୍ତମାନେ ଯେଉଁମାନେ ସେ ଝିଅ ସହିତ ଏମିତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ କ'ଣ ବର୍ତ୍ତମାନ ଯୋଉ ରାଜନୀତି ହେଉଛି, କ'ଣ ତାପରେ?
ମୁଁ ଚାହୁଁଛି ଯେ ଏଥିରେ ରାଜନୀତିକୁ ଜମା ବି ଇନଭଲ୍ଭ ନ କରାଯାଉ।
ମୁଁ ବିଜୟ କୁମାର ନାୟକ, ଲୋକନାଥ ମହାବିଦ୍ୟାଳୟ ପାଟକୁରା କୋରୁଆର ଅଧ୍ୟକ୍ଷ ଅଟେ।
କ'ଣ କହିବେ, ଯେଉଁ ବିଜେପି ଅଭିଯୋଗ ଆଣୁଛନ୍ତି କଲେଜର ପରିସରରେ ଜଣେ ମହିଳାଙ୍କୁ, ଯେଉଁ ଆପଣ ଛାତ୍ରୀଙ୍କୁ ଜଣଙ୍କୁ ଯାହାକୁ ମଦ ପିଆଇକି ତାକୁ ନିଆଇକି ବାହାରେ ରେପ୍ କରାହେଇଛି, ଆପଣ କ'ଣ ଜାଣିଛନ୍ତି କ'ଣ?
ଏ ବିଷୟରେ ମୁଁ ଯେତିକି ଅନୁସନ୍ଧାନ କରି ଜାଣିଛି, ସେଦିନ ସେ ପିଲା ଜମା କଲେଜ ଆସିନାହିଁ।
କଲେଜ ଆସିନାହିଁ କି ଏସବୁ ଜିନିଷ ସବୁ ମିଛ, କପୋଳକଳ୍ପିତ ଏବଂ ଭିତ୍ତିହୀନ। ଆଉ ସେଦିନ +3 ପିଲାଙ୍କର ଆମର ହେଉଥିଲା କନଫରେନ୍ସ ହଲ୍ରେ ସେମିନାର ଚାଲିଥିଲା। ସେଇ ସେମିନାରରେ ଆମେ ସମସ୍ତେ ଥିଲୁ, ସବୁ ଯାକ ଶିକ୍ଷକ ଥିଲୁ। ତେଣୁ ସେମିନାର ଚାଲିଥିଲା। ଏଇ ଯେଉଁ ଆଜି ଯାହା ସବୁ କୁହାଯାଉଛି, ଏସବୁ ମାନେ ମିଥ୍ୟା ଅଭିଯୋଗ, କପୋଳକଳ୍ପିତ ଆଉ ଭିତ୍ତିହୀନ।
କ'ଣ ଆଜି କୁହାଗଲା? କ'ଣ ବିଜେପି କ'ଣ କହିଲେ?
ଆଜି ସେ କହିଲେ ଗୋଟେ ଝିଅ ଏଫଆଇଆର୍ ଦେଇଛି, ସେ କମନ୍ ରୁମ୍ରେ ତାକୁ ନିଶାସକ୍ତ କରେଇକିରି କାରରେ ନେଇକିରି ତାକୁ ସିଆଡ଼େ ନେଇଛନ୍ତି। ସେ ବିଷୟରେ ମୁଁ ବି ମଧ୍ୟ ଅନୁସନ୍ଧାନ ଏଠି କରିଛି ଯେତିକି, ସେ ବିଷୟରେ କିଛି ଜାଣିନାହିଁ।
ଏଫଆଇଆର୍ରେ କଲେଜ ନାଁ ଅଛି?
ଏଫଆଇଆର୍ରେ କଲେଜ ନାଁ ନଥିଲା।
ଆପଣ ଦେଖିଛନ୍ତି?
ମୁଁ ଏଫଆଇଆର୍ ଦେଖିନି। ମୁଁ ଏଫଆଇଆର୍ ବି ମଧ୍ୟ ଏପର୍ଯ୍ୟନ୍ତ କିଛି ଦେଖିନାହିଁ।
ପାଟକୁରା ବିଜେପି ଆଜି କାହିଁକି ଆସିଥିଲେ?
ସେ ସେଇ ଝିଅ ବିଷୟରେ ଆଲୋଚନା କରିବା ପାଇଁ ଆସିଥିଲେ। ପ୍ରକୃତରେ ଏ କଥା କ'ଣ ବୁଝିବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଯାହା କହିଲି, ମୁଁ ଯେତିକି ଜାଣିଛି ସେ ପିଲା କଲେଜ ଆସିନାହିଁ କି ସେ ବିଷୟରେ ମୁଁ କିଛି ଜାଣିନି।
ଆଜି କଲେଜ ଛୁଟି ଅଛି ନା ଖୋଲା?
ଆଜି କଲେଜ ଛୁଟି, କିନ୍ତୁ ଯେହେତୁ ଫର୍ମ ଫିଲ୍ଅପ୍ ଚାଲିଛି, ପିଲାଙ୍କୁ କହୁଛି ଆସି ଫର୍ମ ଫିଲ୍ଅପ୍ କରିବେ।
ଆଉ ଯୋଉ ରୁମ୍ ଭିତରେ ଯୋଉ ଗୁପ୍ତ ବୈଠକ ବିଜେପି ସହିତ ଆପଣଙ୍କର ହଉଥିଲା, କ'ଣ ବୈଠକରେ ହେଲା ଆଜ୍ଞା?
କହିଲେ ଯେ ଏ କଲେଜର ସବୁ ମାନେ କ'ଣ କ'ଣ ଅସୁବିଧା ଅଛି। ମୁଁ କହିଲି ବାଉଣ୍ଡରୀ ୱାଲ୍ ନାହିଁ। ବାଉଣ୍ଡରୀ ୱାଲ୍ ନଥିବାରୁ ପିଲା ସେପଟେ ସବୁ ଆସୁଛନ୍ତି, ଯେଉଁ କ୍ଷେତବାଲା ଆସୁଛନ୍ତି, ସେମାନେ ମଧ୍ୟ ବି କ'ଣ କିଛି ଅସୁବିଧା କରୁଥିବେ। ତାପରେ ଏପଟେ ଯେଉଁ ଗେଟ୍ ଅଛି, ଗେଟ୍ରେ ବି ସିସି କ୍ୟାମେରା ଲାଗିନି। ତେଣୁ ସିସି କ୍ୟାମେରା ଲାଗିବ, ବାଉଣ୍ଡରୀ ୱାଲ୍ ହେବ ଏବଂ ମୋତେ କହିଗଲେ ଗୋଟେ ସବ୍ କମିଟି କର, ସବ୍ କମିଟି କରିକିରି ଏସବୁ ଜିନିଷ ଯେମିତି ନ ହେବ, ଯାହା ଯାହା ସବୁ ଅସୁବିଧା ସବୁ ହେଇଛି ତା ପାଇଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍
ଛାତ୍ରୀ ଦୁଷ୍କର୍ମ ଉପରେ କ'ଣ ଆଲୋଚନା ହେଲା?
ଆଲୋଚନା ହେଲା ଏଇଆ ଯେ ଏମିତି କରାଯାଇଛି, କିନ୍ତୁ ଆଉ ସେ ବିଷୟରେ ଆଉ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଯାହା କହିଲେ ମୁଁ ଶୁଣିଲି, ମୁଁ ସେ ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ ଯେତିକି ଜାଣିଛି।
ମଦ ବୋଟଲ ବାହାରିଲା?
ହଁ, ମଦ ବୋଟଲ ସେପଟେ ବାହାରିଲା। ଯେହେତୁ ସେଇଟା କ୍ଷେତ ଅଛି, ଏପରିକି ଯିଏ ବି ତ ଚାଷ କରିବାକୁ ଆସୁଛନ୍ତି ସେ ବି ପିଉଛନ୍ତି, ସେ ପକେଇଥାଇପାରେ। ତେଣୁ ଆମ ଅଧ୍ୟାପକମାନେ ତ ନିଶାସକ୍ତ, ମୁଁ ଯେତିକି ଜାଣିଛି ନିଶାସକ୍ତ ନୁହନ୍ତି, ପକେଇ ନଥିବେ ନିଶ୍ଚିତ ଭାବରେ।
ଛାତ୍ର?
ଛାତ୍ରମାନେ ନା, ଛାତ୍ରମାନେ ନିଶାସକ୍ତ ନୁହନ୍ତି।